ଧୀରେ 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 ରଥ ଗଡ଼ି ଚାଲିଛି।
ହଁ ହଁ।
ସେଇ ସମୟରେ ରାଜାଙ୍କର ରଥ ଗଡ଼ି ଗଡ଼ି ଚାଲିଲା ବେଳେ ଧୀରେ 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 ରଘୁବର କରିଲା ଗମନ।
ଜୀବନ ଧନ ଧନ ଜୀବନରେ।
ପଣ୍ଡିତ ମଣ୍ଡଳୀ ଏବେ ମନ କନେ ଶୁଣ।
ଜୀବନ ଧନ ଧନ ଜୀବନରେ।
ପଣ୍ଡିତେ ରାଜା ରାଣୀ ଦୁଇ ଜଣ ରଥରେ ବସି ଚାଲିଲା ବେଳେ ଆଶ୍ରମର ଉପକଣ୍ଠ ଉପଗତ ହେଲା। ରାଜା ଦେଖିକି ତାଙ୍କର ଏମିତି ରୂପ ଦେଖିଦେଲେ, ଆଶ୍ଚର୍ଯ୍ୟ ହେଇଗଲେ।
କଣ ଆଉ ଦେଖିଲେ କଣ?
ପିଲାମାନେ ସବୁ ବସିକି ଶୁଣ। ଇଏ ରାଜା ଯେତେବେଳେ ପହଞ୍ଚିଗଲା ଆଶ୍ରମ ଉପକଣ୍ଠରେ ଚମକି ପଡ଼ିଲେ। ପିଲାମାନେ ଶୁଣ ଆଜ୍ଞା, ଆଶ୍ରମର ଉପକଣ୍ଠର ପରିବେଶଟି କେମିତି ହେଇଛି?
କେମିତି ଦେଖିଲେ?
ସବୁ ଜାଗାରେ ସବୁ ଜଙ୍ଗଲ ସମାନ। ରାଜା ଆଶ୍ଚର୍ଯ୍ୟ ହେଲେ, କହିଲେ ଇଏ କଣ ଏମିତି ହେଇଛି?
କଣ ହେଇଛି କଣ?
ଆରେ ଜଙ୍ଗଲରେ ତ ସବୁ ହିଂସା ଥାଏ ଜୀବଙ୍କ ପ୍ରତି, ଏଠୁ ଜୀବଙ୍କ ପ୍ରତି ହିଂସା ନାହିଁ।
ହଁ ହଁ ହଁ। ଆଚ୍ଛା, କାହା ପ୍ରତି କାହାର ହିଂସା ନାହିଁ?
କହିଲା ବୈରୀ ହିଂସା ତହିଁ ହତ ବୈରୀ
ଶନି କପଟ, ବୈରୀ ଶନି କପଟ,
ଇଏ ବୈରୀ
ଶନି କପଟ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ। ସେ ଦେଖିଦେଲେ କାହା ପ୍ରତି କାହାର ହିଂସା ନାହିଁ। କପୋତ ଏବଂ ସଞ୍ଚାଣ ପକ୍ଷୀ ସାରେ ଗୋଟିଏ ଡାଳରେ ବସି ଚଞ୍ଚୁକୁ ଚଞ୍ଚୁ ଲଗେଇ ଚାଲିଛନ୍ତି।
କଥାବାର୍ତ୍ତା।
ସେ ସଞ୍ଚାଣ ପକ୍ଷୀ କପୋତ ପକ୍ଷୀ ଭିତରେ ଖୁମ୍ପା ଖୁମ୍ପି ହବା କଥା।
ବା ବା ବା।
ହେଲେ
ଆଉ ଟିକେ ଆଗକୁ ଚାଲିଛି ରଥ।
ଆଉ କଣ ଦେଖିଲେ?
କଲା ବାରଣ ସିଂହ ଏକ ସ୍ଥାନ,
ବାରଣ ସିଂହ ଏକ ସ୍ଥାନ,
ଇଏ ବିରତି ଅଛନ୍ତି ଶୟନ।
ବିରତି।
ବାରଣ କହିଲେ ହାତୀ, ହାତୀକି ଦେଖିଲେ ସିଂହ ତା ଉପରକୁ ଝାମ୍ପ ଦେଇକି ତା ମୁଣ୍ଡକୁ ବିଦୀର୍ଣ୍ଣ କରି ଗଜ ମୁକ୍ତା ବାହାର କରେ।
ବାବା।
ଏଠି ଗୋଟେ ଗଛ ମୂଳେ ହାତୀ ଶୋଇଛି, ତା ପିଠିକି ଲଗେଇକି ଶୋଇଛି ସିଂହ।
ଏ ମଶା କାମୁଡ଼ି ପକଉଛନ୍ତି ଆଉ।
ହାଁ?
ମଶା କାମୁଡ଼ି ପକଉଛନ୍ତି।
ଖାଲି ସେତିକି?
ଆଉ କଣ ଦେଖିଲେ?
ହିଂସା ବିଦୃତ ତପ।
ହିଂସା ବିଦୁରୀ ଶାନ୍ତ ତପୋବନ।
ବାବା।
ବାୟସ କୌଶିକ ମେଳେ ବସି ଅଛନ୍ତି ଏକ,
ବସି ଅଛନ୍ତି ଏକ ଡାଳେ,
ଇଏ ବସି ଅଛନ୍ତି ଏକ ଡାଳେ। ବାୟସ କହିଲେ କୁଆ, କୌଶିକ କହିଲେ ପେଚା।
କୁଆ। ପେଚା।
କାଲି ଯୋଉ ପେଚା ରାମାୟଣ ସେ କରୁଥିଲେ, କୁଆ ଆଉ ପେଚା ଭିତରେ ଶତ୍ରୁତା, ଗୋଟେ ଡାଳରେ ବସିଛନ୍ତି। ଆଉ ଟିକେ ଆଗକୁ ଗଲେ।
ଆଉ କଣ ଦେଖିଲେ?
ଆଉ ଗୋଟେ ଆଗକୁ ଗଲେ କି ରାଜାଙ୍କ ମସ୍ତିଷ୍କ ବିଭ୍ରମ ହେଇଗଲା।
ସେଇଟା କଣ?
କହିଲା ଇଏ କଣ ପାଇଁ ଏମିତି ହେଇଛି?
ହଁ ହଁ।
ଜଙ୍ଗଲରେ ତ ଖାଦ୍ୟ ଖାଦକ ଭିତରେ ଶତ୍ରୁତା।
ହଁ ହଁ।
ମୃଗକୁ ଦେଖିଲେ ବାଘ ଖାଇବ, ସାପକୁ ଦେଖିଲେ ମୟୂର ଖାଇବ।
ଖାଇବ।
ଏଠି କଣ ସେମିତି ନାହିଁ? କଣ ପାଇଁ ଇଏ ହେଇଛି? ରାଜା ଦେଖୁଛନ୍ତି ବନରାଜର ଶୋଭା।
ଲେଖିଲେ।
ଆଉ ଗୋଟେ ପଦ ଲେଖିଲେ ଅପର୍ଣ୍ଣା ଦେବୀ ଗୋଟିଏ ପଦ।
କବି
ବାପା, ଏତେ ଶୀଘ୍ର କଣ ଯାଇ ପହଞ୍ଚିଯିବ? ରାଜା ପହଞ୍ଚିଯିବ ଆଶ୍ରମରେ ନା କଣ?
ନା, ଦେଖି ଦେଖି।
ବା ବା ବା।
ଗୋଟେ ପଦ କାମୋଦି ରାଗ, ଗୋଟିଏ ପଦ 4 3 3 4।
3 4 4 3 ଭାଗ।
କହିଲା ଇଏ ସେବନେ ଯେତେ ଜନ୍ତୁ ସର୍ବେ
ବନେ ଯେତେ ଜନ୍ତୁ ସର୍ବେ ଅଜାତ ଶତ୍ରୁ।
ଆଉ ଏ ନିରତେ ପରସ୍ପର ହିତେ,
ନିରତେ ପରସ୍ପର ହିତେ।
ଆଉ ଏ ଦିଅ ଦେଲେ ଷ୍ଟାବିଲାଇଜର ଭୋଲ୍ଟେଜ କମିଯିବ।
ଆଲୋକ ଭାଇ, କାଲି ଆମ ପାଇଁ ଟିକେ ଛତୁ ବ୍ୟବସ୍ଥା କର।
ଚୁପ୍।
ନା, ଆମ ବଳ କମି ଯାଉଛି ଆଜ୍ଞା। ହଁ।
ଭାରି ଛତୁ ଖାଇ।
ହଁ, ମୁଁ ଖାଇବି ଆଜ୍ଞା, ତମେ ନ ଖାଇଲେ ନାହିଁ।
ସମୟ ନାହିଁ, ଆଗକୁ ଯିବାକୁ ପଡିବ।
ହଁ।
ଦେଖିଦେଲେ ରାଜା କହିଲା, ଆରେ ଇଏ କି କଥା?
ଏଇ।
ଇଏ ଜଙ୍ଗଲରେ ହିଂସା ନାହିଁ।
ହଁ।
ଆରେ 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 ଆରେ, ସିଂହ କଣ ହାତୀ ଛୁଆକୁ ନଡ଼ିଆ ଦଉଛି?
ତାକୁ ମାରିଦେବା କଥା।
ବାଘୁଣୀଠୁ କଣ ମୃଗ ଛୁଆ କ୍ଷୀର ଖାଉଛି ବା?
ଏତେ ବାଉଳା।
ସାପ କଣ କରୁଛି? ମୟୂର ଲାଙ୍ଗୁଡ଼ରେ ଝୁଲୁଛି, ଦୋଳି ଖେଳୁଛି।
କଣ ମୟୂର ସାପକୁ ଖାଇବା କଥା?
ଖାଉନି।
ଓ ମାଇ ଗଡ୍।
ମାଇ ଚିପ୍ସ ନା ଛାତ ପକେଇବୁ, ଭାରି ଇଂଲିଶ କହୁ।
ଆମ ବଂଶ ସେଇଆ।
ତୋ ଜୀବନ କାଳରେ କିଏ ତ ମାଟ୍ରିକ ପାସ୍ କରିପାରିଲେନି।
ପ୍ରଥମ ପାସ୍ ସବୁ।
ତେଣୁ ପୁଅ, ରାଜାଙ୍କର ରଥ ଆଗକୁ ଆଗିଛି, ରାଜା କାନରେ ପଡ଼ିଲା।
ଆଉ ପଡ଼ିଲା।
ଆର୍ଯ୍ୟ କ୍ଷମୀଶ୍ୱରଙ୍କର ଗୋଟେ ଶ୍ଲୋକ ଗାଉଛି। ଆଶ୍ରମ ଉପକଣ୍ଠ ହେଇଗଲାଣି ନା? ଇରେ ଆଶ୍ରମବାସୀ କଣ ସ୍ୱାଗତ ଜଣାଇବେ? ସ୍ୱାଗତ କିଏ ରାଜାଙ୍କୁ ଜଣାଉଛି ଦେଖନ୍ତୁ।
ରାଜାଙ୍କୁ ସ୍ୱାଗତ ଜଣାଉଛନ୍ତି।
ସେ ଆଶ୍ରମ ପରିବେଶ ଛୋଟିଆ ନୁହଁ।
ବାବା। ନା।
ରାଜାଙ୍କର ରଥଟା ଆଶ୍ରମ ନିକଟରେ ପହଞ୍ଚି ନେଇ, ଆଶ୍ରମର ଉପକଣ୍ଠରେ ପହଞ୍ଚିଛି। ରାଜାଙ୍କ କାନରେ ପଡ଼ିଲା, କେହି ଜଣେ ରାଜାଙ୍କୁ ସ୍ୱାଗତ କରୁଛି। ସ୍ୱାଗତଂ ସୁସ୍ୱାଗତଂ ବହ।
ହଁ।
କିଏ?
ହଁ।
ରାଜା ଚାହିଁଦେଲେ, କହିଲା, ନିପସ୍କନ୍ଦେ କୁହୁରୁଣୀ ଶୁକା ସ୍ୱାଗତଂ ବ୍ୟାହରନ୍ତି। ଘ୍ରାଣଗ୍ରାହୀ ହରତି ହୃଦୟ ହୈବ୍ୟଗନ୍ଧ ସମୀର ଏତା ମୃଗ୍ୟ ସଲିନ ପୁଲିନ ପ୍ରାନ୍ତ ସଂସଗତ ଦର୍ଭ ପଶ୍ୟନ୍ତେ ସାନ ସଚକିତ ଦୃଶ୍ୟ ନିର୍ଝରାମ୍ଭ ପିବନ୍ତି। ଯେତିକି ଆପଣମାନେ ବସିଛନ୍ତି ଶୁଣନ୍ତୁ ସବୁ।
ବଢିଆ ବଢିଆ କଥା ଅଛି ପାଲାରେ ଆଉ।
ନିପ ସ୍କନ୍ଧେ କୁହୁରୁଣୀ ଶୁକା।
ହଁ।
ନିପ କହିଲେ କଦମ୍ବ, କଦମ୍ବ ଗଛର କନ୍ଧ କହିଲେ ଡାଳ।
ଡାଳରେ।
ଗୋଟେ ଶୁକ ପକ୍ଷୀ ବସିକି ଶୁଦ୍ଧ ସଂସ୍କୃତ ଭାଷାରେ ଡାକୁଛି, ସ୍ୱାଗତଂ ବହ ସୁସ୍ୱାଗତଂ।
ହଁ। ସ୍ୱାଗତ।
ରାଜା କହିଲେ, କିରେ, ଇଏ ଆଶ୍ରମରେ ବି ଶୁକ ପକ୍ଷୀ ଶୁଆ ଶୁଦ୍ଧ ସଂସ୍କୃତ ଗାନ କରୁଛି। ଟିକେ ଆଗକୁ ଗଲେ କଣ ଦେଖିଲେ?
ହଁ। ଆଉ କଣ ଦେଖିଲେ?
ସବୁ ତାକ କୁରଙ୍ଗ କଣ କରିଛନ୍ତି ନା କୁଶକୁ ପାଟିରେ ଧରିଛନ୍ତି, ଘାସକୁ ଧରିଛନ୍ତି।
ହଁ।
ରାଜା ରାଣୀ କେମିତି ଚାହିଁଛନ୍ତି।
ଆରେ ବା।
କାହା ପାଟିରୁ ଘାସ ଗଳି ପଡୁଛି।
ହଁ।
କଣ ବୁଝୁଛୁ?
ହଁ।
ରାଜା ବିଚାର କଲେ, କହିଲେ ଇଏ ଆଶ୍ରମର ଉପକଣ୍ଠ ପଡ଼ିଗଲାଣି।
ବା।
ମନେ ମନେ ପରମ କାରୁଣିକ ରାଜା କହିଲେ, ନାଇଁ, ଆଉ ଏମିତି ହଠାତ୍ ନେଇକି ରଥଟାକୁ ଋଷିଙ୍କ ଆଶ୍ରମରେ ପହଞ୍ଚେଇ ଦେବା ତା ଠିକ ହବନି।
ସେ ଗୁରୁ ଆମର।
ରଥ ଟିକେ ଏଇଠି ରଖିକି ଆମକୁ ଚାଲି ଚାଲି ଯିବାକୁ ପଡ଼ିବ।
ହଁ।
ଇଏ ହେଉଛି ପ୍ରକୃତ ଯୋଗ୍ୟ ରାଜାଙ୍କର କର୍ତ୍ତବ୍ୟ।
ବେଶ।
ଗୋଟେ ପଦ ମୁଁ ଆପଣମାନଙ୍କୁ ଶୁଣାଉଛି।
ହଁ।
ଗାୟକ ବିଶ୍ୱନାଥ ପଟ୍ଟଯୋଶୀ।
କଣ କହିଲେ?
କହିଲା, ଏ ହୋମ ଜାତ ଧୂମ ଇଏ ପୁତ ତପବନ ସମୀର ସଞ୍ଚରୀ ସନ୍ତ ଆୟ ସମୀର ସଞ୍ଚରୀ ଆୟ ସମୀର ସଞ୍ଚରୀ ସନ୍ତ ହୋମ ଜାତ ଧୂମ ପୁତ ତପୋବନ ସମୀର ସଞ୍ଚରି ସନ୍ତତ। ଯେତେବେଳେ ଆଶ୍ରମ ନିକଟବର୍ତ୍ତୀ ହେଇଗଲା, ସେଠି ତ ସବୁବେଳେ ହୋମ ହୁଏ। ସେ ଯୋଉ ଘୃତ ଆଉ ଦୁଗ୍ଧର ସୁଗନ୍ଧିତ ପବନ ଚତୁର୍ଆଡ଼କୁ ବିଚ୍ଛୁରିତ ହେଇଯାଇଛି। ଇଏ ପୂତ ପବିତ୍ର ତପୋବନରେ ସେଇ ସୁଗନ୍ଧିତ ପବନକୁ ଆଘ୍ରାଣ କରି ରାଜା କ'ଣ କଲେ ନା ତୁରଙ୍ଗମେ ଦେଇ ବିଶ୍ରାମ, ରଥର ଅଶ୍ୱକୁ ବିଶ୍ରାମ ଦେବାକୁ କହିଲେ। ଆଗ ରସାମଣ୍ଡନାକୁ ଓହ୍ଲେଇଲେ, ଆଗ ରାଣୀ ଓହ୍ଲେଇଲେ, ତା ପଛରେ ରାଜା। ରାଜା ରାଣୀ ଓହ୍ଲେଇକି ଯେତେବେଳେ ଚାଲି ଚାଲି ଯାଆନ୍ତି
ସ୍ୱାମୀ,
ସେତେବେଳକୁ ସନ୍ଧ୍ୟା ସନ୍ନିକଟ।
ସ୍ୱାମୀ, ଆମେ କଣ ଚାଲିକି ଯିବା ନା କଣ? ଚପଲ କୋଉଠି ଥୋଇବି?
ସନ୍ଧ୍ୟା ସନ୍ନିକଟ। ଗୋଟିଏ ପଦ ଗାଉଛି, ବେଶୀ ଗାଇଲେ ଆଉ ପଣ୍ଡିତ ସେ କିଛି ନହେଲେ ତ ଗୋଟେ ପ୍ରଥମ ସର୍ଗଟାକୁ ସାରିବାକୁ ପଡ଼ିବ। କହିଲା ଦେଖୁ ଦେଖୁ ଦିନ ହେଲା ସମାପନ, ସନ୍ଧ୍ୟା ହେଲା ସମାଗତ। ସରାଗେ ତରଣୀ ବାରୁଣୀ ତରୁଣୀ ଚୁମ୍ବିଲେ ଅଧରା ମୃଗ। କବି ବଳଭଦ୍ର ବଡ଼ କୁମାର ସେ କହିଲେ ସନ୍ଧ୍ୟା ହଉନି ଯେ, ଇଏ ବାରୁଣୀ କହିଲେ ପଶ୍ଚିମ ଦିଗ, ତରୁଣୀ କହିଲେ ସ୍ତ୍ରୀ, ତରଣୀ ହର୍ଷେଇକାର କହିଲେ ସୂର୍ଯ୍ୟ।
ଦିଗ, ସ୍ତ୍ରୀ, ସୂର୍ଯ୍ୟ।
ଇଏ ସୂର୍ଯ୍ୟ ଆଜି ଯାଉନାହାନ୍ତି ପଶ୍ଚିମ ଦିଗକୁ ଯେ, ସତେ କ'ଣ ତାଙ୍କର ପଶ୍ଚିମ ଦିଗି ନାୟିକା ତରୁଣୀ କି ଚୁମ୍ବନ ଦଉଛନ୍ତି କି?
ଆରେ ବାহ।
ସନ୍ଧ୍ୟା ତପବଳା ପକ୍ଷୀଏ ନୀଡ଼କୁ, ଇଏ ଆଶ୍ରମ ସନ୍ଧ୍ୟା ସାରେ ଉଚ୍ଚେ ଯାଉଥିଲେ ଉଡ଼ି, ଆସୁଥିଲେ ବନୁ ପାଳିତ କୁରଙ୍ଗ ଆଶ୍ରମ ଭୁଖେ ବାହୁଡ଼ି। ସନ୍ଧ୍ୟା ସମୟରେ ସବୁତକ ପକ୍ଷୀମାନେ ଅନନ୍ତ ଆକାଶରେ ଉଡ଼ି ଉଡ଼ି ଯାଉଛନ୍ତି। ମନୋରମ ଦୃଶ୍ୟ। ଆଶ୍ରମର ପାଳିତ ମୃଗମାନେ ଆଶ୍ରମ ଅଭିମୁଖେ ଯାଉଛନ୍ତି। ରାଜା ରାଣୀ ଯାଇକି ଠିଆ ହେଇଛନ୍ତି, ଦେଖିଲେ ସନ୍ଧ୍ୟା।
ସନ୍ଧ୍ୟା।
ବସିଛନ୍ତି କିଏ? ବସିଛନ୍ତି କିଏ? କୋଉଠି? କାଳିଦାସ କହିଲେ। କହିଲେ ବିଧେ ଶ୍ୟାୟନ୍ତନ ଶାନ୍ତେ ଶତଦର୍ଶ ତପନିଧିଙ୍ଗେ ସୀତା ମରୁନ୍ଧତ୍ୟା ସ୍ୱାହା ହେବ ହବିର୍ଭୁଜଙ୍ଗ। କାଳିଦାସ ରଘୁବଂଶ ମହାକାବ୍ୟ। ସାର୍ ମାନେ ଯଜ୍ଞ ମଣ୍ଡପରେ ବସିଛନ୍ତି, କୁଳଗୁରୁ ବଶିଷ୍ଠ ଆହୁତି ଦଉଛନ୍ତି। ତାଙ୍କର ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି କିଏ ନା ମା ଅରୁନ୍ଧତୀ, ବଶିଷ୍ଠଙ୍କର ସ୍ତ୍ରୀ। ଦେଖାଯାଉଛନ୍ତି କେମିତି?
କେମିତି ଦେଖାଗଲେ?
ବିଧେ ସାୟନ୍ତନ ଶାନ୍ତେ, ବିଧି ପୂର୍ବକ ସନ୍ଧ୍ୟାକର୍ମ ସାରି ଯଜ୍ଞ ମଣ୍ଡପରେ ଆହୁତି ଦେଲା ବେଳେ କୁଳଗୁରୁ ବଶିଷ୍ଠଙ୍କ ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି କିଏ ସେ?
ଅରୁନ୍ଧତୀ।
ଅରୁନ୍ଧତୀ। ଏ ପୁଅ, ଦେଖାଯାଉଛନ୍ତି କେମିତି?
ପାଟି କର।
ସ୍ୱାହା ହେବ ହବିର୍ଭୁଜଙ୍ଗ।
ଓଡ଼ିଆରେ।
ଅଗ୍ନିକି ଦିଆ ହବିର୍ଭାଗ ଦିଆଯାଏ। ଅଗ୍ନିଙ୍କର ଦିଟା ସ୍ତ୍ରୀ, ଗୋଟିଏ ହେଲେ ସ୍ୱାହା ଆଉ ଗୋଟେ ହେଲେ ସ୍ୱାଧା।
ଗୋଟିଏ ସାଧା।
ଆପଣଙ୍କର ବ୍ରାହ୍ମଣ ପଣ୍ଡିତ ମାନେ ସୁନ୍ଦର ଶ୍ଲୋକ ଉଚ୍ଚାରଣ କରୁଛନ୍ତି। ଏ ପୁଅ, ଆଡ଼କୁ ଚାହାଁ, ମୋ ଆଡ଼କୁ, ମୁଁ ଟଙ୍କା ନେବି, ମତେ ଚାହାଁ, ସାଡ଼େ କାହିଁ ଚାହିଁଛୁ? ଶୁଣୁ, ଶ୍ରାଦ୍ଧ କର୍ମ ଦୁର୍ବଳ କର୍ମରେ ସ୍ୱାଧା ଉଚ୍ଚାରଣ କରାଯାଏ, ପବିତ୍ର କର୍ମରେ ସ୍ୱାହା।
ସ୍ୱାହା।
ଇଏ ପଣ୍ଡା ବ୍ରାହ୍ମଣ, ଇଏ ମହାଦେବ ପୂଜିବେ, ଇଏ କ'ଣ ଜାଣିଛନ୍ତି? ତୁମେ ଯଦି ଯାଜ୍ଞିକ ବ୍ରାହ୍ମଣ ହେଇଥାନ୍ତ, କହିଥାନ୍ତ ମୋ ଦାଣ୍ଡରେ କାର ନାଗୁଛି, ମୁଁ 7000 ଟଙ୍କାକୁ କାହିଁ ଆଇଛି? ତୁମ ଗାଁ ତୁମର ତ ଏତେ ଅଛି, ଏଠି ପ୍ଲାଷ୍ଟିକ ସପରେ ଶୋଇ ଚୁଡ଼ା ଭଜା ଚୋବେଇବାକୁ କାହିଁ ଆଇଛି? ଯେତିକି ଆପଣମାନେ ବସୁଛନ୍ତି, 7000 ତୁମର ନୁହଁ, 25 ଶତାଂଶ ଯେତିକି ସେତିକି।
ହଁ ପରା।
ସମ୍ପୂର୍ଣ୍ଣ 2000 ଟଙ୍କା ନୁହଁ, 1750 ଟଙ୍କା ରାତିକି ତୁମେ ନେବ।
ନବ।
କିନ୍ତୁ କାମ ମାତ୍ର 250ରେ ତୁମର ହେଉଛି। ମୋ ପାଳିଆ ପାଳିଆ ଠିକ୍ ଅଛନ୍ତି, ତୁମେ ଅନଫିଟ୍ କ୍ୟାଣ୍ଡିଡେଟ୍।
ହଁ ପରା।
ଯେତିକି ଆପଣମାନେ ବସୁଛନ୍ତି ଶୁଣନ୍ତୁ।
ଆମର କାହାକୁ କିଛି କହନା, ଆମେ ପିଲା ପାଇଁ ଆଇଛେ।
ରାଜା କହିଲେ, ରାଣୀ ଠିଆ ହୁଅ।
ସନ୍ଧ୍ୟା କର୍ମ ସରିନାହିଁ, କାଉଣ୍ଟ ପାଟି କରୁଛୁ, ପିଲା ପାଇଁ ଆଇଛେ। ପିଲା କ'ଣ ବିକ୍ରି ହଉଛ ତ କିଏ ଦେଇଦେବ?
ହଁ।
ସନ୍ଧ୍ୟା କର୍ମ ସରିଲେ ଆମେ ଯାଇକି ଲମ୍ବ ହେଇକି ବଶିଷ୍ଠଙ୍କ ଗୋଡ଼ ତଳେ ପଡ଼ିବା।
ଲମ୍ବା ହେଇକି ପଡ଼ିବା।
ତ କାହିଁ ଗୋଟେ ପାଟି କରୁଛୁ? ଯେତେବେଳେ ସନ୍ଧ୍ୟାକର୍ମ ସାରି ଦେଖନ୍ତୁ, ଆମେ ଏତେ ବ୍ୟସ୍ତ ଯେ ବେଳେବେଳେ ସବା ସମସ୍ତଙ୍କ ପଛରେ ଯାଇଥିବା ଦୋକାନୀକି, ହେ ବାବୁ ମୋ ଚୁଡ଼ା କିଲେ ଦବୁ ଟିକେ, ତୁ ତ ପଛରେ ଆସୁଛୁ, ଏତେ କାହିଁ ବ୍ୟସ୍ତ?
ବେଶ।
ଇଏ ଏଡ଼େ ଚାଲାକି, ଇଏ କେମିତି କୁଟୁଳିଆ ଲୋକ ଟିକେ ଖାଲି ଦେଖନ୍ତୁ। ୟା ଗାଁରେ ରାସନ ବଣ୍ଟା ହେଉଛି, ଦୁନିଆ ଲୋକ ଅଛନ୍ତି, ଗୋଟେ ପ୍ଲାନ୍ କଲା, ଇଲୋ ବୋଉ ମରିଗଲି ବୋଲି ଗଡ଼ିଲା, ପେଟ ଟାଣୁଛି। ସେଠୁ ସମସ୍ତେ କହିଲା ହଉ ହଉ, ପେଟ ଟାଣୁଛି, ତାକୁ ଦେଇଦେବା। ଯେମିତି ବଜାରକୁ ଗଲା, ଦେଖିଲଟି କେମିତି ପଟି ମାରିଦେଲି, ପେଟ ଟାଣିଆ ନାଁରେ କହିକି ନେଲି। ସେଦିନ ରାତି ସାରା ପେଟ ଟାଣିଲା, ଭଲ ହେଲା।
ଶୁଣ୍ଠି ଖାଇଲି, କେତେ କ'ଣ ଖାଇଲି।
ତେଣୁ ମିଥ୍ୟା କହିବୁ ନାହିଁ, ବୁଝିଲୁ? ଯେତେବେଳେ ଋଷି ବଶିଷ୍ଠ ଅରୁନ୍ଧତୀ ସନ୍ଧ୍ୟା କର୍ମ ସାରି ଯଜ୍ଞ ମଣ୍ଡପକୁ ପ୍ରଦକ୍ଷିଣ କରି ସାରିବା ପରେ ଠିଆ ହୁଅନ୍ତି, ରାଜାରାଣୀ ଲମ୍ବ ହେଇକି ପଡ଼ିଗଲା। ତୁ ଯେମିତି ପଡ଼ୁଛୁ, ସତୀ ଯେମିତି ଚୂଡ଼ା ଦେଇ ଜଳପାନ ସରିଛି।
ସ୍ୱାମୀ, ଲୁଗା ଠିକ ଅଛି ତ?
ଯେତେବେଳେ ପଡ଼ିଗଲେ ଆଉ ଗୋଟେ ପଦ ଗାଉଛି, କହିଲା ଇଏ ଦେଖି ଜ୍ୟୋତି ବର ସ୍ୱର ବଦଳାଇ ଦେବି, ଆନନ୍ଦ ମନର କି ଭାଗ୍ୟ ମୋହର ଆଶ୍ରମର, କି ଭାଗ୍ୟ ମୋହର ଆଶ୍ରମର,
ବଦଳା।
ଭାଗ୍ୟ ମୋହର ଆଶ୍ରମ।
ପରଦା ରଞ୍ଜନ ଦିଲୀପ ରାଜନ,
ପରଦା ରାଜନ ଦିଲୀପ ରାଜନ,
ପରଜା ରଞ୍ଜନ ଦିଲୀପ ରାଜନ,
ପରଦା ରାଜନ ଦିଲୀପ ରାଜନ,
ରାମ ମହାରାଣୀ ସଙ୍ଗେ ମୋ କୁଟୀର, ଭାଗ୍ୟ ମୋର ରାଜଦମ୍ପତିଙ୍କୁ କି ସତ୍କାର, ରାଜଦମ୍ପତିଙ୍କୁ। ଧୀରେ ଧୀରେ କେଇ ଜଣେ ପୁଅ ମୋତେ ପଚାରିଛନ୍ତି 50 ଟଙ୍କା ଦେଇକି
ପାଟି କରନି। ହଁ।
ଯେ ସିନ୍ଦୁର କାହିଁକି ନାରୀ ପିନ୍ଧେ?
ବାহ।
ମୁଁ ଯଦି ତୁମକୁ ପଚାରିବିନି ତ କହିବି, ପଚାରିବାର ସାମର୍ଥ୍ୟ ନାହିଁ।
ହଁ।
ଟ୍ରାଫିକରେ ଯୋଉ ରେଡ୍ ଲାଇଟ୍ କାହିଁକି ଜଳେ? ନା ଡେଞ୍ଜର ସିଗ୍ନାଲ। ଗୋଟେ ନାରୀ ସିନ୍ଦୁର ପିନ୍ଧେ, ଅନ୍ୟ ପୁରୁଷ ତାକୁ ଚାହିଁବା ଅର୍ଥ ବିପଦ।
ଗାଡ଼ି।
ସେ ନାରୀ କହିଦିଏ ମୁଁ ଜଣେ ପୁରୁଷର ନାରୀ।
ସିନ୍ଦୁର।
ଆଉ ସିନ୍ଦୁର କିଏ ସେମିତି କିଛି ମୁଁ ପ୍ରମାଣ ପାଇନି। ସିନ୍ଦୁର ତ ଗୋଟେ ରଙ୍ଗ, ସେ ତ ନିର୍ଜୀବ, ତାର କ'ଣ କଥା କହିବାର ଶକ୍ତି ଅଛି?
ମୋ ସ୍ତ୍ରୀ ତ ଟିକିଲି ଲଗାଉଛି। ନା।
ପୁରାଣ ଭିତରେ ଆମେ ସେମିତି ପାଇନୁ। କିନ୍ତୁ ସିନ୍ଦୁର ପିନ୍ଧିବା ଅର୍ଥ ସେ କହୁଛି ମୁଁ ଗୋଟେ ପୁରୁଷର ନାରୀ।
ବା।
କିନ୍ତୁ ଆଜିର ତ ଆମେ ଆଉ ସିନ୍ଦୁରକୁ ଗ୍ରହଣ କରୁନୁ। ଆଉ
ତାପରେ ସ୍ତ୍ରୀ ସିନ୍ଦୁର ପିନ୍ଧେ ଆୟୁଷ କମିବା ପାଇଁ ତାର।
କାହିଁ ଗୋଟେ ପାଟି କରୁଛୁ?
ହଁ, ଇଏ ଗୋଟେ ବାଟ ନୁହଁ।
ସାଡ଼କୁ ଯାନି, ସିଏ ହେଇଯିବ ଭିନ୍ନ ମତ।
ନା।
ଏ ଯେତିକିଟି ବାକ୍ୟ ମୋ ସାନ ପୁଅ ଆଉ ଆମକୁ କହିଲେ, ସେଇ ଭାଷା ଏପର୍ଯ୍ୟନ୍ତ ଏ ସନା ବାବୁର ପାଟିରେ ପଶୁନାହିଁ। ଏଇଟା ଦୁଃଖର କଥା।
ଆଗରୁ ତ କହୁଥିଲା, ଏବେ କଣ ପଶୁନାହିଁ କେଜାଣି,
ରସ୍ ଆମେ ତ ବିବାଦକୁ ଆଇଛୁ, ବାଦ କରିବୁ ଆପଣମାନଙ୍କୁ ଟିକେ ଭଲ ଲାଗିବା ପାଇଁ, ତା ମାନେ ମୁଁ ସତରେ କହୁନି।
ସତରେ ଆମେ
ପ୍ରଭୁ କାହାଠୁ ଗୋଟେ ଅଭିଶାପ ନେବା, କାହା ଅନ୍ତରରେ ଆଘାତ ଦେବା ଆମର ଧର୍ମ ନୁହେଁ। କିନ୍ତୁ ନ କହିଲେ ଆପଣମାନେ ଆମକୁ ବାଦିପାଲାକୁ ନିମନ୍ତ୍ରଣ କରିବେନି, ଆମ ବେପାର ପଳେଇବ।
ନ କହିଲେ ତ ଆମ ଭାତ ହଜମ ହବନି ଆଉ।
ନହେଲେ ସନା ବାବୁ କ'ଣ ମୋ ଜମିରୁ ଧାନ ନେଇଯାଇଛି ନା ସଚି ବାବୁ ତାର ନେଇଛି? ଇଏ ପାଲାର ମୌଳିକତା ଆପଣମାନଙ୍କୁ ଆନନ୍ଦମୟ। ଶାସ୍ତ୍ରେ ବାଦ ଭୟମ ବିବାଦ ଭୟମ, ଶାସ୍ତ୍ରର ମନ୍ଥନ ବିବାଦ ନହେଲେ ଅମୃତ କୋଉଟା ବିଷ କୋଉଟା ତାହା ଆସ୍ୱାଦନ ହେଇପାରିବ ନାହିଁ।
ଆରେ ସରୋଜ, ଏ ପୋଷାକର ଦୋଷ, କାଲି ଓହ୍ଲେଇକି ଆସିବା।
ଓହ୍ଲେଇ ଗଲା ପରେ ସେ କହିବ ଭାଇନା କାହିଁ ଗାଧେଇନ, କାହିଁ ଖାଇନ?
ମୁଁ କହିବି, ଆରେ ସନା ବାବୁ, ତମେ ଖାଇଲେ ମୁଁ ଖାଇବିନି, ଖାଇଦେବ, ମୁଁ ପଛରେ ଯାଇ ପହଞ୍ଚିବି।
ତାପରେ ତ ମୁନା ଭାଇ ନେଇ ଚାହା ନେଇ ପହଞ୍ଚିବେ।
ଆଉ ଛାଡ଼ ସେ କଥା, ସେଣିକି ଯା ନା। ନାରୀମାନେ ସିନ୍ଦୁର ନ ଲଗେଇଲେ ବି ସତୀ।
କେମିତି?
ଆପଣଙ୍କ ଗାଁରେ କେହି ପୁଅ ଆମେରିକା ରଷିଆରେ ଚାକିରି କରିଛି, ସେଠି ତ ସିନ୍ଦୁର ମିଳୁନି। ମୋ ପୁତୁରା ବୋହୁ ପୁତୁରା ଚାକିରି କରିଛି, ଏ ଯୋଉ ହାୟର ଫ୍ଲାଇଟ୍ର ଗୋଟେ ବଡ଼ ଇଞ୍ଜିନିୟର। କହିଲା, କାକା, ମୁଁ କହିଲି କ'ଣ ନାଇଁ, ଏଠି ସିନ୍ଦୁର ମିଳୁନାହିଁ, ତମ ବୋହୁ କ'ଣ ଲଗେଇବ?
ଇଟିଲି ନା ବରା?
କହିଲା, ଯେତିକି ସିନ୍ଦୁର ଆଣିଥିଲି କାକା, ସେତକ ତ ସରିଗଲା, ଇଏ ଆମେରିକାରେ କି ସିନ୍ଦୁର ମିଳିବ କହିଦିଅ ପାଲା ବାଲା। ମୁଁ କହିଲି, ସିନ୍ଦୁରର ରଙ୍ଗ ହଉଛି ଲାଲ, ମଣିଷର ରକ୍ତ ରଙ୍ଗ ହଉଛି ଲାଲ। ସ୍ୱାମୀ ଠାରୁ, ରକ୍ତ ଠାରୁ, ଅନ୍ତର ଠାରୁ, ହୃଦୟ ଠାରୁ ଯିଏ ସ୍ୱାମୀ କି ନିକଟରେ ରଖିପାରେ ସେ ସିନ୍ଦୁର। ସ୍ୱାମୀ ଦୂରରେ ଥିଲେ ବି ନିଜ। କେମିତି କରିବ? ପ୍ରମାଣ। ମନେକର ସ୍ତ୍ରୀ ରହୁଛି ଯଦୁପୁରେ, ସ୍ୱାମୀ ଚାକିରି କରୁଛି ଆମେରିକାରେ। ସେ ମାଣ ବସେଇ ପିଠା କରୁଛି, ସେ ମଣ୍ଡା ପିଠା ଭିତରେ ନୟନ ପଥଗାମୀ ଭବ ତୁମେ, ଶଙ୍କରାଚାର୍ଯ୍ୟ କହିଲେ, ସେ ମଣ୍ଡା ପିଠା ଭିତରେ ତା ସ୍ୱାମୀ ଦେଖାଯିବ।
କେମିତି?
ତୃତୀୟ ନୟନରେ, ଇଏ ଚର୍ମ ଚକ୍ଷୁରେ ନୁହଁ, ସ୍ମୃତି ନୟନ। ମନେ ପଡ଼ିଯିବ ସେଦିନ ମଣ୍ଡା ପିଠା ପୁରକୁ ଖାଇଲେ, ଏ ବାପା ସେଦୁଅ ଫୋପାଡ଼ି ଦେଲେ, ପାଖେ ଥିଲେ ଆଜି ଖାଇଥାନ୍ତେ, ସ୍ୱାମୀ ଦୂରରେ ପରା ରହିଲେ। ଶାଶୁ ମଣ୍ଡା ପିଠା ଭୋଗ କରୁଛି, ବୋହୂ ମଣ୍ଡା ପିଠାକୁ ଦେଖି କାନ୍ଦୁଛି।
କାହିଁକି ମଣ୍ଡାକୁ ଦେଇ କାନ୍ଦୁଛି?
ଆଜି ଯଦି ଥାନ୍ତେ, ସେଦିନ ପିଠା ପୁର ଖାଇଦେଲେ, ମୋ ଉପରକୁ ଫୋପାଡ଼ି ଦେଲେ। ହଉ, ପ୍ରଭୁ ଦୂରରେ ରଖିଛନ୍ତି, ତାଙ୍କ କର୍ମପଥ ଶୁଭମୟ ହଉ।
ଭଲରେ ଥାଉ।
ଫାଲ୍ଗୁନ ମାସରେ ଆମ୍ବ ପଇଲା ଗଛରୁ, ଆମ୍ବ କାଟିକି ଶ୍ୱଶୁରକୁ ଦେଲା ବେଳେ କାନ୍ଦି ପକଉଛି, କାହିଁକି ନା ପାଚିଲା ଆମ୍ବ ଖାଇବାକୁ ମୋ ସ୍ୱାମୀ ଭଲ ପାଆନ୍ତି।
ମୋ ସ୍ୱାମୀ ଭଲ ପାଆନ୍ତି ଆମ୍ବ ଖାଇବା ପାଇଁ।
ଘରେ ବ୍ରତ ହଉଛି, ଗ୍ରାଇଣ୍ଡିଙ୍ଗ କରୁଛି, ସେଦୁଅ ତିଆରି କରୁଛି, ମନେ ପଡ଼ିଗଲା, ଏ ସେଦିନ ମୋ ସ୍ୱାମୀ ସାଙ୍ଗରେ ଯାଇଥିଲି ବ୍ରହ୍ମଗିରି, କହିଲି ଏ ଗ୍ରାଇଣ୍ଡରଟା ନେବା, ମତେ ସାଙ୍ଗେ ସାଙ୍ଗେ କିଣିଦେଲେ।
କିଣିକି ଦେଲେ ତ 3 ଦିନ ଝଗଡ଼ା କଲେ।
ସିନ୍ଦୁର ନୟନ ପଥଗାମୀ ଭବ ତୁମେ। ଇଏ ନୟନ ପଥରେ ଯୋଉ ସ୍ୱାମୀ କି ଯିଏ ସବୁବେଳେ ମନେ ରଖିଲା, ସ୍ମୃତି କଲା, ମନେ ପକେଇଲା, ସ୍ୱାମୀ କି ଝୁରି ହେଲା।
ଆଜ୍ଞା,
ସ୍ୱାମୀ କି ଝୁରି ହବା ହଉଛି ସିନ୍ଦୁର।
ସ୍ୱାମୀ କି ଝୁରି ହବାକୁ ସିନ୍ଦୁର।
ସ୍ୱାମୀ କି ଦୂରରେ ଥାଇକି ନିକଟରେ ଅନୁଭବ କରିବା ହଉଛି ସୁନ୍ଦର ସିନ୍ଦୁର। ଖାଲି ଅଭିରାମ କହିଲେନି, କବି ସମ୍ରାଟ ଭଞ୍ଜ, ବଳିଷ୍ଠ କବି ଓଡ଼ିଶାର, ସେ କଣ କହିଲେ? କହିଲେ, ଦୂରେ ଥିଲେ ପାଶେ ଅଛି ଏ ହାତୀ ମୁଁ ଜାଣି ଏବେ, କେତେ ଦୂରେ ଚନ୍ଦ୍ର, କେତେ ଦୂରେ ପ୍ରୀତି ଅଭେଦ ତାଙ୍କର, କେତେ ଦୂରେ
ଥିଲେ ଯେ
ଧାର ସେ ଧାର। କେତେ ସୁନ୍ଦର ମୂଲ୍ୟବାନ ଛାନ୍ଦଟିଏ କବି ସମ୍ରାଟ ଭଞ୍ଜ କହିଲେ, କେତେ ଦୂରରେ ଚନ୍ଦ୍ର, କେତେ ଦୂରରେ କୁମୁଦିନୀ, ତା ଜ୍ୟୋତ୍ସ୍ନା ପଡ଼ିଲେ ଇଏ ପ୍ରସ୍ଫୁଟିତ ହଉଛି। ସ୍ୱାମୀ ବଜାର ଯାଇଥାଉ କି ସ୍ୱାମୀ ବ୍ରହ୍ମଗିରି ଯାଇଥାଉ କି ସ୍ୱାମୀ କଟକ ଯାଇଥାଉ, ସ୍ତ୍ରୀ ସବୁବେଳେ ନିକଟରେ ସ୍ୱାମୀକି ରଖିଥିବ ଅନ୍ତରରେ, ହୃଦୟରେ, ହୃଦୟ ଧନ କରି। ଯାହାର ସ୍ୱାମୀ ନୟନ ପଥରେ ନାଚୁଥିବ, ସେ ସ୍ତ୍ରୀ ଲୋକ ଅନ୍ୟକୁ ଅନେଇବନି।
ଅନ୍ୟକୁ ଅନେଇବନି।
ଆଉ ଏ ନାଲି ସିନ୍ଦୁର ଗୁଡ଼ାକ ମୁଣ୍ଡରେ ମାରି ଲୋକ ଦେଖାଣିଆ ସାବିତ୍ରୀ ବ୍ରତ କଲେ କିଛି ମୂଲ୍ୟ ନାହିଁ। ଅଚ୍ୟୁତ କହିଲେ, ଏଣେ ଚାହିଁ ସେଣେ ଇଏ ପାଣି ଦେଉଥିବ, ପର ପୁରୁଷରେ ମନ,
ପର ପୁରୁଷରେ ମନ,
ଲୋକ ଦେଖିବାକୁ ସେ ଶଙ୍ଖା ସିନ୍ଦୁର ହୋଇଥିବ ମଣ୍ଡନ। ଯୋଉ ସ୍ତ୍ରୀ 25 ଭାଗ ଅଛନ୍ତି ଆଉ 75 ଭାଗ ଅଲଗା।
ସାର୍, 75 ଭାଗ ଅଲଗା କଣ?
ମହାପୁରୁଷ ଅଚ୍ୟୁତାନନ୍ଦ 570 ବର୍ଷ ତଳେ ଲେଖିଲେ। ଆଜି ଦେଶର ଗତି କୋଉ ଯାଇ ଯାଇଛି?
କୋଉ ଯାଇ ଯାଇଛି ଆଜ୍ଞା?
କହିଲେ, ପୁରୁଷ ରହିବେ ଇଏ ଘରେ ବଉଳ, ନାରୀ ବୁଲିବେ ବଜାରେ, କୁକୁର ପାଳିବେ ଇଏ ବାଛୁରୀ ଇଏ କଳିଯୁଗରେ ଇଏ ମଦନା ଭୁଷୁଣ୍ଡା ପାଲା ଗାଇବାକୁ ଆଇଛନ୍ତି, ବିଷୟ କାହାଣୀ ବୋଲିବ।
ହଁ ପରା।
ଯାହା ଶିଖିଛନ୍ତି ସେଇଆ ଗାଇବେ।
ସେଇଆ ପରା ବୋଲିବେ।
ଆପଣ କହିଲେ ଏ ମାଟିରେ ଗୋଦାବରୀଶ ମିଶ୍ରଙ୍କର 5 ପଦ ଗାଇଦେବେ, କାଳିଜାଇ ବିଷୟରେ କହିଦେବେ, ଅଲାରନାଥ ବିଷୟରେ କହିଦେବେ, ଦହିଖିଆ ବିଷୟରେ କହିଦେବେ? ନା, ମୁଁ ତ ଶିଖିଛି ତ୍ରିନାଥ ମେଳା ହେଲେ ବି ମୁଁ ଯାଇକି କଳ୍ପବଟ କଥା କହିବି।
ନା।
ଆଉ
ଠିକ ତ।
ମୁଁ ଘୋଷିଛି ଆଉ
ବସିଛି
କଣ
ବହି।
ଏଇଟା ଶିକ୍ଷା ପାଲା ବାଲା। ଇଏ ମୋ ବିଶାରଦକୁ ଇଏ ଅର୍ଥ କରିବ। କୋଉ ଯାଏ ପାଠ ପଢିଛ?
ଠିକ।
ତମେ ବିଶାରଦ ଉପରେ କାହିଁ ଲକ୍ଷ୍ୟ?
କହିଲେ? ବିଶାରଦ କାଟିଦିଅ
ହୁସିଆର।
ଆମେ କଣ ପବିର କହିଛୁ?
ଇଏ ସଚି ଦାସ, ଭାବି ଚିନ୍ତିକି ଆସ।
ପରଦିନ।
ହଁ, ଭାବି ଚିନ୍ତିକି ଆସ ସଚି ଦାସ।
କେତେ ଜୀବନ ମରି ଦେଇଛି, କେତେ ମୁହଁ ଫୁଟାଣିଆ ଗଲେଣି।
ଆଉ ବାଇଗିଣୀ ପତ୍ର କରି ପାଟିରେ ପକେଇ ଦବ।
ପାଠ ପଢିକି ବାହାରକୁ ବାହାର
ଆଉ
କୁତା କହିଦେଲେ।
ର। ତମରି ମିଡିଆ ନାଁରେ କେତେ ପ୍ରଚାର ପରା ହୋଇଲା। ଇଏ ଭଟ୍ଟି ଭାର ଯାହାର ବିହାର ରଘୁବଂଶ କାରବାର। ଯିଏ ସମୁଦ୍ର ପହଞ୍ଚି ତେମେ ତାକୁ ପୋଖରୀ ଦେଖେଇବ?
ତେମେ ତାକୁ ପୋଖରୀ ଦେଖେଇବ? ହଁ।
ହୋତା କା ତମକୁ ବଡ ଆସ, ତମେ ଦି ଜଣ ଯାକ ଆଇଲ।
ଆଇଲ।
ମୋ ବୋପାଲ ପାଲା।
ହୋତାକୁ ପରସେଣ୍ଟ ଦେଇ ପାଲା ଗାଉଛୁ। ପାଲାଟା ଆଣିବୁ କେତେ? 10,000 ନା ମତେ 500 ଟଙ୍କା ଦବୁ, ମଦ ପିଇବି ଯିବ। ଦାସ କଥା ଅନ୍ତର କଥା କହେନି, ଆଜି କହୁ କହୁ କହିଦେଲି।
ନା ନା।
ମୋ ବିଶାରଦ ବିଷୟରେ ହାତ ମାରିପାରିବୁନି।
ଠିକ ତ।
ଇଏ ଯେତେ କହିବାର ମତେ କୁହ, ପରେ କହିବଲ ନିନ୍ଦା ନ କରିବ। ପ୍ରବୀର ଶବ୍ଦକୁ ଅର୍ଥ କରିଦେଲେ ରାତିଟା ଯାକ ପାହିବ। ଆରେ
ଠିକ ତ, ମତେ ନିନ୍ଦା କର, କହିବନି ନିନ୍ଦା କର।
କହିବଲ ନିନ୍ଦା କର।
ଠିକ ତ।
ତମେ ଆଇଛ ମତେ କୁହ, ମୁଁ ତମକୁ କହିବି। ଆଜି ଯଦୁପୁର ବାଲା ଯାହାକୁ ସମ୍ବର୍ଦ୍ଧନା ଦେଲେ, ସଚିବକୁ ଡାକିଛନ୍ତି ଭାଷା ସାହିତ୍ୟର,
ଆଜ୍ଞା।
ତାଙ୍କୁ ଯୋଉ ମାନପତ୍ରଟା ଦେବେ, ସେ କାଗଜ ଖଣ୍ଡେ ହେଲେ ବି ସେ ପା ଭାରତ ରିଜର୍ଭ ବ୍ୟାଙ୍କ ଠାରୁ ତାର ମୂଲ୍ୟ ଅଧିକ।
ନିଶ୍ଚୟ।
ତମେ ତା ଉପରେ କାଇଁ ଆଖି ପକଉଛ?
ସେ ଯୋଉ ଲେଖା ଖଣ୍ଡକ ଆପଣ ଲକ୍ଷେ ଟଙ୍କା ଦିଅନ୍ତୁ, ସେଇ ଗୋଟାକୁ ଯଦି ଆମେ ମାନିବା ବଡ଼, ନ ମାନିଲେ ତ ଠାକୁର ପଥର।
ଠିକ ତ।
ଆଉ ତା ନା ମାନପତ୍ର କଣ ମାନିଲେ ହବ ନା ଆଉ?
ତମେ ମତେ ନିନ୍ଦା କରୁନ, ମତେ ଯୋଉମାନେ ଦେଇଛନ୍ତି ତାଙ୍କୁ ନିନ୍ଦା କରିଦଉଛ।
ଏଇଲୋ, କେସ୍ ହେଇଯିବ କହିଲେ।
ତମର ଏତେ ସାହସ?
ଯୋଉ ଜଗନ୍ନାଥ ବେହେରାଙ୍କୁ କହୁଛ, ସେ ନିଜେ ସ୍ୱୟଂ ଦେଇଛନ୍ତି ଯେତେବେଳେ ପ୍ରେସିଡେଣ୍ଟ ଥିଲେ ନୀଳାଚଳ ପରିଷଦ।
ଆଜ୍ଞା ଆଜ୍ଞା।
ତେଣୁ ସିନ୍ଦୁରାଇ ବସି ରସିକ ଭଳିଆ ବେଶିଆ
ତମ ପବି
ବେଶିଆ।
ବେଶିଆ ମାଟି କାହିଁକି ଦରକାର হয়?
କାହିଁକି?
ମୁଁ ତମକୁ ବେଶିଆ କହିନଥିଲି, ମୁଁ କହିଥିଲି ସୂର୍ପଣଖାକୁ ରାମ ବେଶିଆ କହିଲା ବେଳେ ବେଶୀ ଆସକ୍ତି ଯାହାର ବେଶିଆ।
ହଁ ହଁ
ବେଶିଆ ମାଟିଟା କାହିଁକି ଦରକାର?
କଣ ପାଇଁ ଦରକାର?
ହଁ।
ଚାଣକ୍ୟ କହିଲେ ନାରୀର ରୂପ କଣ ଶୁଣୁ। କହିଲେ ଗୋପେ ଦାସୀ ରତେ ବେଶିଆ, ଭୋଜନ ଜନନୀ ସମା, ବିପଦେ ମନ୍ତ୍ରିଣା ବୁଦ୍ଧି, ସଭାର୍ଯ୍ୟା ପ୍ରାଣ ବଲ୍ଲଭୀ।
ବୁଦ୍ଧି।
ଅଯୋଧ୍ୟା ରାଜକଟକରେ ଯେତେବେଳେ ବୃଷ୍ଟି ହେଲା ନାହିଁ, ଲକ୍ଷ ଲକ୍ଷ ଲୋକ ମରୁଡ଼ି ପଡ଼ିଗଲେ, ମରିଗଲେ, ଲକ୍ଷ ଲକ୍ଷ ଲୋକ ମରିଗଲେ, ଅନାବୃଷ୍ଟି ହେଇଗଲାଣି, 12 ବର୍ଷ ବୃଷ୍ଟି ହେଲା ନାହିଁ। ଚିନ୍ତା ପଡ଼ିଲା, ଲୋମପାଦ ଲୋମାଞ୍ଚ ଋଷିଙ୍କର ପୁଅ ଋଷ୍ୟଶୃଙ୍ଗକୁ ଯଦି ଯିଏ ମନେଇକି ଆଣିପାରିବ, ତାହେଲେ ଅଯୋଧ୍ୟାରେ ବୃଷ୍ଟି ହେଲେ ଅନ୍ନ ଫଳିବ, ଲୋକ ବଞ୍ଚିବେ, ଏ ଦେଶ ଏ ରାଜ୍ୟ ରକ୍ଷା ପାଇବ।
ହଁ ହଁ, ରକ୍ଷା ପାଇବ।
ଆଜ୍ଞା ଆଜ୍ଞା।
ବେଶ୍ୟାର କେଇଟା ଭଲ ଗୁଣ ଶୁଣ।
ଶୁଣ।
ଭଲ ଗୁଣ କେଇଟା?
ବେଶ୍ୟା ନାରୀର ସତୀ ଠାରୁ ଅଧିକ ଗୁଣ କଣ ଅଛି?
କଣ ଆଜ୍ଞା, କଣ?
ହଁ।
ଜଗନ୍ନାଥ ମନ୍ଦିର ମୁଖ୍ୟ ଫାଟକ ଶ୍ରୀମନ୍ଦିର ସିଂହଦ୍ୱାରରେ ଯୋଡ଼ାଏ ଉଲଗ୍ନ ନାରୀ ଅଧା ଲଙ୍ଗଳା ହେଇକି ପେଁକାଳି ଧରି ବଇଛନ୍ତି।
କାହିଁକି?
ଏ
ସେ କିଏ?
କିଏ?
ଯମୁନା ଓ ମେନା ବେଶ୍ୟା ଜଗିଛନ୍ତି ଦ୍ୱାର।
ହଁ।
ଏବେ ଜଗିଛନ୍ତି ଦ୍ୱାର।
ନୃପସାକ୍ଷୀ ଇତିହାସ ସଂସ୍କୃତି ସମ୍ଭାର ଏବେ।
ଏବେ ସଂସ୍କୃତି
ବହି ହେଲା ନୀଳାଦ୍ରି ମହୋଦୟ, ବଡ଼ ଠାକୁର ଜଗନ୍ନାଥଙ୍କର ନୀତି ପର୍ବପର୍ବାଣୀ ଯୋଉଥିରେ ଲେଖା ଅଛି।
ଡକ୍ଟର ବ୍ରଜକିଶୋର ସ୍ୱାଇଁ ସେ କ'ଣ କହିଲେ?
କଣ କହିଲେ?
ଯୋଡ଼ିଏ ବେଶିଆ ଅଧା ଲଙ୍ଗଳା ହେଇକି ଓଲଟା ହେଇକି ପେଁକାଳି ଧରିଛନ୍ତି। କାହିଁକି ସିଂହଦ୍ୱାରରେ ରହିଲେ?
କାହିଁକି ଆଜ୍ଞା ରହିଲେ ସିଂହଦ୍ୱାରରେ?
ଉଲଗ୍ନ ନାରୀ ଦିଟା କାହିଁ ରହିଲେ?
କାହିଁକି ରହିଲେ ଉଲଗ୍ନ ନାରୀ?
ମୁଁ କହୁଛି ପ୍ରଥମ ତ୍ରେତୟା କଥା ଶୁଣ।
କୁହନ୍ତୁ।
ଜରତା ବେଶିଆ କେହି ରାଜ୍ୟରୁ ବାହାରିଲେନି, ଅଯୋଧ୍ୟାରୁ ଜଣେ ଋଷ୍ୟଶୃଙ୍ଗକୁ ଆଣିପାରିବ କିଏ? ଲାଗିଲା ପ୍ରତିଯୋଗିତା।
ଆଜ୍ଞା।
ସମସ୍ତେ କହିଲେ ଏଡ଼େ ବଡ଼ କ୍ରୋଧୀ ଋଷି ଋଷ୍ୟଶୃଙ୍ଗ ହେଉଛନ୍ତି ଦୁର୍ବାସାଙ୍କ ଠାରୁ ଆହୁରି ରୁଦ୍ରାବତାର। ତାଙ୍କ ଧ୍ୟାନ ଯିଏ ଭଗ୍ନ କରିବ ତାଙ୍କ ଗୋପାନଳେ ପରା ସେ ପ୍ରତ୍ୟକ୍ଷ ଜଳିବ, ଜୀବିତରେ ଯିବ ସେହି ଶବଟି ହୋଇବ। ତାଙ୍କ ଆଖି ଆଗରେ ଯିଏ ପଡ଼ିବ, ତାଙ୍କ ହେତୁକ ଜ୍ଞାନର ତତ୍ତ୍ୱର ଧ୍ୟାନକୁ ଯିଏ ଭଗ୍ନ କରିବ, ତାଙ୍କ ତୃତୀୟ ନୟନ ଶିବଙ୍କ ଭଳିଆ ଖୋଲିଗଲେ ସେ ମରିଯିବ।
ଆଜ୍ଞା।
କେହି ଗଲେନି। ଜରତା ବେଶିଆ ବାହାରିଛି, ଝୁମୁରୁ ଝୁମୁରୁ ପାଦ ପକେଇବ।
ମହାରାଜ, ଆପଣ
ଏତିକି ବେଳେ ଦେବର୍ଷି ନାରଦ ପଳେଇ ଆଇଲେ। ଇଏ କାଳେ ଶୁଭିଲା ବାରିଦ ଢମ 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 ବିମୋହିତ ହେଲା ଇଏ ସାରା ଜଗତ, ବିମୋହିତ ହେଲା ଇଏ ସାରା ଜଗତ। ଇଏ କହତାର ସମୀରଣ, କହତାର ସମୀରଣ। ଦିନରେ ବିଶ୍ରାମ କରିବୁନି, ଆଡ଼େ ସାଡ଼େ ବୁଲିବୁ, କଣ୍ଠଟା ପାଇବ କେମିତି?
ପିଲାଙ୍କୁ ଝାଡ଼ା ନଉଛି।
ଏଠି ଯା ସେଠି ଯା, ଚାରିଥର ଝାଡ଼ା ଯିବୁ। ର ବରେଣ୍ୟ ଭଗବତ ଗୁଣାଚାର୍ଯ୍ୟ, ଜାତିରେ ବ୍ରାହ୍ମଣ, ନୈଷ୍ଠିକତା ନୀତି ରଖିବା ଦରକାର।
ଦେବର୍ଷି,
ହଁ, ଜାଣିଛୁ, ନୀତି ନ ରହିଲେ କିଛି ରହିବ।
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ତୋର ଭାରି ଭକ୍ତି।
ଆରେ ଜରତା, ଅଯୋଧ୍ୟାରୁ କେହି ସାହସ କଲେନି, ତୁ ଝିଅଟା ଯାଉଛୁ ଋଷ୍ୟଶୃଙ୍ଗଙ୍କ ଆଖକୁ।
ଆଜ୍ଞା ଦେବର୍ଷି। ହଁ ଦେବର୍ଷି।
ତା ଆଖି ମୁହଁକୁ ଯିବା ଯାହା ପରା ଯମ ସମ୍ମୁଖେ ଠିଆ ହେବା। ଯଦି ଋଷ୍ୟଶୃଙ୍ଗଙ୍କର ଧ୍ୟାନ ଭଗ୍ନ ହେଇଯାଏ,
ଆଜ୍ଞା,
କୋପାନଳରେ ଯଦି ବୁଢ଼ାର ଦୃଷ୍ଟି ତୋର ତୃତୀୟ ନୟନ ପଡ଼ିଯାଏ, ଜଳିଯିବୁ, ମରିଯିବୁ।
କଣ କହିଲେ ଦେବର୍ଷି?
ଜରତା କହିଲା ର, କହିଲା ଦେବର୍ଷି, ଦିଟା ଲାଭ ହବ, ମୁଁ ମଲେ ଲାଭ, ବଞ୍ଚିଲେ ଲାଭ।
କଣ ଜାଣିଛନ୍ତି ଦେବର୍ଷି?
ହାତୀ ମଲେ ଲକ୍ଷେ, ହାଜି ଜିଇଲେ ଲକ୍ଷେ।
ଲକ୍ଷେ।
କହିଲା ହେ ମୁନୀନ୍ଦ୍ର, ହେ ମୁନି ଜନମାନସ ହଂସ, ଯଦି ଋଷ୍ୟଶୃଙ୍ଗ ତାଙ୍କର କୋପାନଳ ତାଙ୍କର ତପ ବଳରେ ମତେ ଜାଳି ଦିଅନ୍ତି, ମୋର ମୃତ୍ୟୁ ହେଇଯାଏ, ମୁଁ ଗୋଟେ ଦେହଜୀବୀ ବେଶ୍ୟା ନାରୀ ମୁକ୍ତି ପାଇଯିବି।
ଆଜ୍ଞା,
ଆଉ ଯଦି ମୋର ବେଶ୍ୟାସକ୍ତ ଜନଯୌବନ ରୂପରେ ମୁଁ ତାଙ୍କୁ ଆକର୍ଷଣ କରିଦିଏ, ତାହେଲେ ଅଯୋଧ୍ୟାରେ ଥିବା ନରନାରୀ ଏ ଜୀବଜଗତ ରକ୍ଷା ପାଇଯିବ।
ହେଲେ କୁହନ୍ତୁ ଦେବର୍ଷି, ମୁଁ ଯଦି ମୋ ରାଜ୍ୟ ପାଇଁ ଏତିକି ନ କରିପାରିବି, ଏ ରାଜ୍ୟ ମାଟିରେ ଜନ୍ମ ହେଇ ମୋର ଲାଭ କଣ ହେଲା?
ଗୋଟାଏ ପଟରେ ପରପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ଭୀମ ଭୋଇ କହି ଯାଇଥିଲେ ଯାହା 117ଟା ଭାଷାରେ ଆମେରିକା, ରଷିଆ, ଭାରତ, ଜାପାନ, ଜର୍ମାନୀରେ ପାର୍ଲାମେଣ୍ଟରେ ଝୁଲୁଛି। ପ୍ରାଣୀ ଆରସ ଦୁଃଖ ପ୍ରବିତା,
ପ୍ରାଣୀ
ଦେଖୁ ଦେଖୁ କେ ବାସହୁ
ଧୀରେ ହୋ,
ଦେଖୁ ଦେଖୁ କେ ବାସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ,
ମୋ ଜୀବନ ପଛେ ନରକେ ପଡ଼ିଥାଉ,
ଜଗତ ଉଦ୍ଧାର ହେଉ।
ଧୀରେ ହୋ।
ସନ୍ତ ଭୀମ ଭୋଇ କହିଲେ ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର। ଯଦି ଅଯୋଧ୍ୟାବାସୀଙ୍କର ମନସ୍କାମନା ପୂର୍ଣ୍ଣ ହେ ଜୀବ ଜଗତ ରକ୍ଷା ପାଇଯାଏ, ଋଷିଙ୍କର ଗୋପାନଳରେ ତପ ଅନଳରେ ମୁଁ ଜଳିଗଲେ ଆନନ୍ଦ।
ହେଲେ ଦେବ,
ଆଉ ଯଦି ମୋର ବେଶୀ ଆଚରଣ ଆସକ୍ତି ଆକର୍ଷଣରେ ମୁଁ ତାଙ୍କୁ ନେଇ ଆସେ, ତାହେଲେ ବି ଅଯୋଧ୍ୟାବାସୀ ବଞ୍ଚିଯିବେ।
ତାହେଲେ କୁହନ୍ତୁ ଦେବର୍ଷି, ଏସବୁ ବିଳମ୍ବ କରି ମୁଁ କଣ ଭୁଲ କରିଛି?
କାହିଁ ଅଯୋଧ୍ୟାରେ ତ ଏତେ ସତୀ ପତିବ୍ରତା ଥିଲେ, କେହି ତ ମରଣ ମୁଖକୁ ନାଗ ପାଖକୁ ଗଲେ ନାହିଁ।
ନା।
ଏତେ ଦେବତା ଥିଲେ, ସମସ୍ତେ ଅମୃତ ପ୍ରିୟ ହେଲେ, ବିଷ ବାହାରିଲା ବେଳକୁ ତ ଜଣେ ବାହାରିଲା,
ଆଜ୍ଞା। କାହିଁ ଶିବଙ୍କୁ ଦେଲେ?
ତାକୁ ତ କେହି ନେଲେନି। ତାହେଲେ ବଡ କିଏ?
ବେଶ୍ୟା।
କହିଲେ ସତୀ ଠାରୁ ମହାନ କାର୍ଯ୍ୟ କରିବାରୁ ବେଶ୍ୟା ହେଲା ମହାନାରୀ। ଏ ବେଶ୍ୟା ପାଇଁ ପରା ଅଯୋଧ୍ୟା ନଗରୀ ବଳି ଥିଲେ ଝୁରି ଝୁରି। ଏଇ ଚିଲିକା ପ୍ରାଙ୍ଗଣରେ ଜଗନ୍ନାଥଙ୍କୁ 112 ବର୍ଷ ଲୁଚାଗଲା। ଏ ପାଲାବାଲା କାଲି କହୁଥିଲେ କାଞ୍ଚି ଅଭିଯାନ, ଠାକୁର କ'ଣ ଗଲେ ଭାରି 12 ହାତ ଖଣ୍ଡା ଧରି, ଜଗନ୍ନାଥ ବଳଭଦ୍ର ଘୋଡ଼ାରେ ଗଲେ, ମାଣିକା ଦହିଖିଆରେ ଦହିଦେଲା। ଯଦି ଜଗନ୍ନାଥ ବଳଭଦ୍ର କାଞ୍ଚି ରାଜାକୁ ଅପରା ଏ ପ୍ରତିଶୋଧ ନେବା ପାଇଁ ଆଣିଲେ, ପୁରୁଷୋତ୍ତମ ଦେବଙ୍କର ଜୟ ହେଲା, 12 ହାତ ଖଣ୍ଡା ହରିହର ଧରିକି ଗଲେ। ତାଙ୍କୁ ଯେତେବେଳେ ମୁସଲମାନ ଭାଇମାନେ ଆକ୍ରମଣ କଲେ, ଚିଲିକାରେ 112 ବର୍ଷ, ରତ୍ନଗିରିରେ 217 ବର୍ଷ ରଥଯାତ୍ରା ବନ୍ଦ ହେଲା।
ଆଜ୍ଞା।
ସେତେବେଳେ 12 ହାତ ଖଣ୍ଡା କୋଉଠି ଥିଲା?
ସେଇଟା ଲୁଚି ଯାଇଥିଲା।
କାହିଁ କଳା ଘୋଡ଼ା ଧଳା ଘୋଡ଼ା ନଥିଲା କି?
ପାଣି
ଏଠି ବିଶର ମହାନ୍ତି ହୟୁ history the record of past politics, ଜଗନ୍ନାଥଙ୍କର ସାଂସ୍କୃତିକ ଇତିହାସ,
ଆଜ୍ଞା।
ୟାକୁ ଅବମାନନା କରିପାରିବାନି।
ବେଶ।
ବିଶର ମହାନ୍ତି ଖୋଳ ଭିତରେ ସଂକୀର୍ତ୍ତନ ବାଲା ଲଗେଇ ନେଇକି ରଖିଲା, ପୁଣି ପୁନଃସ୍ଥାପିତ ହେଲେ। ତୃତୀୟ ଥର କଳା ପାହାଡ଼ ଆକ୍ରମଣ କଲା, ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି।
ଆଜ୍ଞା। ସୁବର୍ଣ୍ଣ
ଏ ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ।
ଇତିହାସ, ଇତିହାସ।
ପଢିଛ?
ବାପା, ଇତିହାସ କାହିଁ?
ପାଠ ପଢା କମ ଆସିବ କୋଉଠୁ? ମୁକୁନ୍ଦ ଦେବଙ୍କ ରାଣୀ ହୀରା ପରସିଲେ। ଯିଏ ଲକ୍ଷ ଲକ୍ଷ ହିନ୍ଦୁ ମନ୍ଦିର ଭାଙ୍ଗି ଜଗନ୍ନାଥ ମନ୍ଦିରକୁ ଆକ୍ରମଣ କରିବାକୁ ଯାଉଛି, ତାକୁ ସୁନା ଥାଳିରେ ହୀରା ଦେଇଦେଲେ ସେ ଶାନ୍ତି ହେଇଯିବ?
ଆଜ୍ଞା। ନା।
ନା, ହୀରା ପରସିଲେ ନୁହଁ, ହୀରା ପ୍ରଶୋଷିଲେ। ଜଗନ୍ନାଥ ବେହେରା ଅର୍ଥ କଲେ, କହିଲେ ନା, ଯିଏ ଲକ୍ଷ ଲକ୍ଷ ମନ୍ଦିର ଭାଙ୍ଗିକି ମୁଖ୍ୟ ମନ୍ଦିର ଭାଙ୍ଗିବାକୁ ଆଇଛି।
ଜୀବନର ନିଜ ହାତର ଲେଖା। କୋଇଲିକି କହିଲେ ଲୋକନାଥ କର, କଣ କହିଲେ ଜାଣିଛୁ?
କଣ କହିଲେ?
ନା କୋଇଲି ଲୋ ଉଡ଼ି ଯିବୁ ଓଡ଼ିଶାର ଦେଶ,
କୋଇଲି ଲୋ ଉଡ଼ି ଯିବୁ ଓଡ଼ିଶା ଦେଶ,
କୋଇଲି ଲୋ ଉଡ଼ି ଯିବୁ
ଓଡ଼ିଶାର ଦେଶ, କୋଇଲି ଲୋ ଉଡ଼ି ଯିବୁ ଓଡ଼ିଶା ଦେଶ,
କହିବୁ ମୋ ଦୁଃଖ ଯାଇ,
କହିବୁ ଦୁଃଖ ଯାଇ ଗୋପୀନାଥ ପାସ ଲୋ, ଗୋପୀନାଥ ପାସ, ଗୋପୀନାଥ ପାସ ଲୋ, ଗୋପୀନାଥ ପାସ।
କୋଇଲି ମୋ ଗାଁକୁ ଟିକେ ଉଡ଼ିକି ଯିବୁ, ଇଷ୍ଟଦେବ ଗୋପୀନାଥ ପାଖରେ କହିବୁ, ଯୋଉ ଲୋକନାଥଙ୍କର ପାଲା ଗାଇକି ଓଡ଼ିଶାରେ ଏଡ଼େ ବଡ଼ ନାଁ କମେଇଥିଲା,
ଆହା,
ମୋ ଅବସ୍ଥାଟା ଆଜି କଣ ହେଇଛି। କୋଇଲି ଲୋ ଖଣ୍ଡ ଖଣ୍ଡ
କଟା ହେଲା ଦେହ, କୋଇଲି ଲୋ ଖଣ୍ଡ ଖଣ୍ଡ କଟା ହେଲା ଦେହ,
ଭଞ୍ଜ ଚରଣ କି ପାଇ,
ଚରଣ କି ପାଇ
ନ ନିଅନ୍ତି କଲୋ, ଖଣ୍ଡ ଖଣ୍ଡ ଦେହ ଗୁଡାକ କଟା ହେଇଗଲାଣି, ମୁଁ ଆଉ ବଞ୍ଚିବାକୁ ଚାହୁଁନି। ଓଡ଼ିଶାରେ ଦେଖନ୍ତୁ ଆଜ୍ଞା, ଯେତେ ବଡ଼ କଳାକାର, ଯେତେ ବଡ଼ ପାଲାବାଲା, ତାଙ୍କ ଜୀବନରେ କେହି ଜଣେ ସୁଖରେ ବଞ୍ଚିନି ନା। ପିଲାମାନେ ବି ଭଲରେ ପଚାରନ୍ତିନି ଆଜ୍ଞା। କେମିତି ପଚାରିବେ କହୁନାହାନ୍ତି? 365 ଦିନରେ ନୃସିଂହ ହୋତା 400 ରାତି ପାଲା ଗାଉଛି, ଦିନେ ମୋ ପୁଅକୁ ମୁଁ ଧନରେ ବୋଲି ପଦେ କହିନି।
ନା।
ମୋ ପୁଅକୁ ଦିନେ ମୁଁ କୋଳରେ ବସେଇନି। ମୋ ପୁଅକୁ ଦିନେ ସିଲଟ ଧରିକି ବା କାଗଜରେ ଅ ଆ ଶିଖେଇନି। ସେ କାହିଁକି ବାପାକୁ ଭଲ ପାଇବ? ହରିନାଥ ଭଳିଆ ଗାୟକ ପୁଅ ବିଚିତ୍ରନାଥ ଗାୟକ ହେଲା, ପଚାରିଲା? ବୈଷ୍ଣବ ପ୍ରଧାନ ଭଳିଆ ଗାୟକ ସମ୍ରାଟ ଗାଁ ନଦୀ ବନ୍ଧରେ ବସିଲା, ପୁଅ ଖାଇବାକୁ ଦେଲାନି। ଲୋକମାନେ ଯିବା ଆସିବା କରିବେ, ବୈଷ୍ଣବ ପ୍ରଧାନ କହିବେ, ବାବୁ ମତେ ଚିହ୍ନିଛ?
ବାବୁ,
ମୁଁ ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ। ପାଲା ଗାଇ ଗାଇକି ଚା ପିଇବା ଅଭ୍ୟାସ ହେଇଯାଇଛି, ମତେ କେହି ଚା କପଟେ ଦଉନାହାନ୍ତି। ବାବୁ, ଗୋଟେ ଚା କପଟେ ଦେଲ। ଅନୁଷ୍ଠାନ ମଟନ ଚିକେନ ଦଉଛି, ବର୍ତ୍ତମାନ ନୃସିଂହ ତା ଫୋପାଡ଼ି ଦଉଛି, ଖାଇ ହବନି। କିନ୍ତୁ ପାଲା ଯେତେବେଳେ ସରିଯିବ ସେଇଦିନ ଏ ଅନୁଷ୍ଠାନ ଆଉ ନୃସିଂହ ହୋତାକୁ ପଚାରିବନି କି ଘରେ ପିଲା ଛୁଆ ପଚାରିବେନି, ପିଣ୍ଡାର ଗୋଟେ କଣରେ ପଡିଥିବୁ ଆମେ। ସେତିକି ନୁହଁ, ଗାୟକ ବାଣୀକଣ୍ଠ କ୍ଷେତ୍ରବାସୀ ମିଶ୍ର ଦୁର୍ଗା ତାଣ୍ଡବ ନାଚିଲେ ଯିଏ ଓଡ଼ିଶା ଥରଉଥିଲା।
ହଁ ହଁ କ୍ଷେତ୍ରବାସ ମିଶ୍ର।
ଝିଅ ଘରକୁ ଯାଉଛି ଧୋତି ପଞ୍ଜାବୀ ପିନ୍ଧିକି, କରମଣ୍ଡଳ ଏକ୍ସପ୍ରେସ ଆସୁଛି, ମାଡ଼ିଗଲା ଯେ ମାଂସ ଗୁଡାକ ଖଣ୍ଡ ଖଣ୍ଡ ଗାଣ୍ଡୁଆରେ ଝୁଡ଼ି ଝୁଡ଼ିରେ ମାଂସ ପୁରା ହେଇକି ଯାଇକି ଦାହ ହେଲା। ସେତିକି ନୁହଁ, ଗୋଟି ଗୋଟି କରି ଦେଖନ୍ତୁ। ଗାୟକ ଲାଇବ୍ରେରୀ ଧର୍ମାନନ୍ଦ ଦୀକ୍ଷିତ, ଓଡ଼ିଶାର ଜଣେ ଦୃଷ୍ଟାନ୍ତ ଉଦାହରଣ। ଗୋଟେ ପୁଅ ସଂସ୍କୃତ ମାଷ୍ଟର, ଗୋଟେ ପୁଅ ହଉଛି ପାଲା ଗାୟକ। ଜୀବନର ଶେଷ ସମୟରେ ମହା ଦୁଃଖ। ବିଶ୍ୱନାଥ ପଟ୍ଟଯୋଶୀଙ୍କୁ ମୁଁ ଦେଖିନି, କିନ୍ତୁ ମୁଁ ଯେତିକି ଶୁଣିଛି, ପାଲା ସରିଯାଇଛି, ଆଉ ପାଲା ଗାଇ ପାରୁନାହାନ୍ତି। ସ୍ତ୍ରୀ କହୁଛନ୍ତି ଆଜି କଣ ରୋଷେଇ ହବ, କିଛି ତ ପରିବା ପତ୍ର ନାହିଁ କି ପଇସା ନାହିଁ। ବିଶ୍ୱନାଥ ପଟ୍ଟଯୋଶୀ କହିଲେ ଶୁଣିବ କଣ ନା, ବାରିପଟ ତେନ୍ତୁଳି ଗଛ କଇଁଆ ଗଛରୁ ଯୋଡ଼େ କଇଁଆ ତୋଳିକି ଆଣିକି ରଖିତା, ମୁଁ ଗାଁ ଗହିରକୁ ଯାଉଛି। ଯୋଉ ଲୋକମାନେ ସାରୁ ଲଗାନ୍ତି ଆଜ୍ଞା, ପୁଆକୁ ଆଣିକି ମୁଣ୍ଡା ଗୁଡାକୁ ହୁଡା କରେ ଗଦେଇ ଦେଇକି ଆସନ୍ତି। ବିଶ୍ୱନାଥ ପଟ୍ଟଯୋଶୀ କହିଲେ ମୁଁ ଯାଉଛି ଦିଟା ସାରୁ ମୁଣ୍ଡା ନେଇକି ଆସିବି, ସିଝେଇ ଦବା, ଆଉ ତେନ୍ତୁଳି ବୋଲେ କଇଁଆକୁ ଟିକେ ତୋଳିକି ପାଣି କରିଥା ପକେଇଦବା, ସଜ ପଖାଳ ଭାତରେ ଦିଟା ଖାଇଦବା। ବିଶ୍ୱନାଥ ପଟ୍ଟଯୋଶୀ ଯାଇଛନ୍ତି, ଏତିକି ଜୋରେ ଖରା ହେଲା, ଦେହ ମୁଣ୍ଡ ସାରୁ ଭଳିଆ ସିଝିଗଲା, ପଡିକି ମରିଗଲେ ମାଟି କାମୁଡି। ଖେଡ଼େ ବଡ ଗାୟକ ନୁହଁ କହନ୍ତୁ? ଓଡ଼ିଶାର ଯେତେ ବଡ ବଡ ଗାୟକ ଦେଖିବେ, ସେମାନେ ବେଶୀ ଦିନ ବଞ୍ଚନ୍ତିନି ଆଜ୍ଞା, ଆଉ ଭଲରେ ବଞ୍ଚନ୍ତିନି। କାହିଁକି ନା?
ଆପଣ ଗୋଟିଏ ରାତି ଅନିଦ୍ରା ହେଲେ 3 ରାତି ଶୋଉଛନ୍ତି, କିନ୍ତୁ ଆମେ ପ୍ରତ୍ୟେକ ରାତ୍ର ରାତ୍ର ନିଦ୍ରା, ଆଉ ରାତି ଅନିଦ୍ରା ଠୁ ବଳିକି ବଡ ବିଷ ଆଉ ଜଗତରେ କିଛି ନାହିଁ।
ହଁ।
କଲା କୋଇଲି ଲୋ ଗଲାଣି ତ ବିତି 6 ମାସ,
6 ମାସ କୋଇଲି ଲୋ ଗଲାଣି ତ ବିତି 6 ମାସ।
କୋଇଲି ଲୋ ଗଲାଣି ତ
ତ ବିତି 6 ମାସ କୋଇଲି ଲୋ ଗଲାଣି ତ ବିତି 6 ମାସ।
ଖଣ୍ଡ ଘାଟି ଜୋଖିଲେଣି
ଖଣ୍ଡ କାଟି ଯୋଖିଲେଣି
ବକ୍ଷ ଜାନୁ ମାନ।
ମାଂସ ଲୋ ବକ୍ଷ ଜାନୁ ମାଂସ, ବକ୍ଷ ଜାନୁ ମାଂସ ଲୋ ବକ୍ଷ ଜାନୁ ମାଂସ।
ଲୋକନାଥ କର କାନ୍ଦୁଛି, କହିଲା 6 ମାସ ହେଲା ଆସିକି ଭେଲୋର ମେଡିକାଲରେ ପଡ଼ିଲେଣି, ଏ ଗାଲରେ କ୍ୟାନ୍ସର ହେଇଛି, ଯେତେ ବକ୍ଷ ବୋଲନ୍ତେ ମୋ ଛାତିରୁ, ଆଉ ଜାନୁ ବୋଲେ ଜଙ୍ଘରୁ, ଯେତିକି ମାଂସ କାଟିକି ନେଇକି ଲଗାଉଛନ୍ତି ଗାଲରେ କିଛି ରହୁନି, ସବୁ ପଚରି ଯାଉଛି। ଏହା ମୁଁ ଜ୍ୱଳନ୍ତ ଅନୁଭବୀ, ଜ୍ୱଳନ୍ତ ଅନୁଭବୀ ମୁଁ। ଏ ମଞ୍ଚକୁ ସେ ଗାୟକ ଆସିছে ନା ନାଇଁ ମୁଁ ଜାଣିନି, ମର୍ଜିଆ ମଞ୍ଚକୁ ସେ ଆସିছে ନା ନାଇଁ ମୁଁ ଜାଣିନି। ସେ ମୋର ଗୋଟେ ଡାହାଣ ହାତ ଥିଲା, ମୋ ବନ୍ଧୁ ଗାୟକ ରତ୍ନ ପ୍ରଭାତ କୁମାର ସାହୁ
ହଁ।
ଆସିଛନ୍ତି। ପ୍ରଭାତ ସାହୁ ଓଡ଼ିଶାରେ ପାଲା ଗାଇବାରେ ଗାଇକି ଲୁହା ମହି ବୁଲଉଥିଲା, କେବଳ ଯଦି ଜଣକୁ ଡରୁଥିଲା ସେ ହେଉଛି ନୃସିଂହ ହୋତା। କ୍ୟାନ୍ସର ହେଇଗଲା। ଶେଷ ମଞ୍ଚ ନନା ଜୟଚଣ୍ଡୀ ଅନୁଷ୍ଠାନରେ ତାର ମୋର ଶେଷ ମଞ୍ଚ, ସେଇଠୁ ଆସିକି ଘରେ ପଡ଼ିଲା। ଯାହା ହଉ ଭଲ ହେଇଗଲା। ଡକ୍ଟର କହିଲେ ତଥାପି 3 ବର୍ଷ, ଯଦି 3 ବର୍ଷ ଭିତରେ ଆଉ କିଛି ନ ବାହାରିବ ତମର କିଛି ହବନି, କ୍ୟାନ୍ସର 3 ବର୍ଷ ପରେ ବି ରିକଭରି କରିପାରେ। ଶେଷ ସମୟରେ ମୋ ବନ୍ଧୁ ଏଇଠି ପ୍ରଭାସୀ ଚନ୍ଦନ ଅଛନ୍ତି, ପଚାରନ୍ତୁ, ଆମେ ଯାଇଛୁ। ଯୋଉ କରାଳ ମୃତ୍ୟୁ ତା ଦେଖିଲେ କେହି ଶୋଇପାରିବେନି। ପଡ଼ିଛି ଲୋକନାଥ କର, ଡାକୁଛି କୋଇଲକୁ, କହିଲା କୋଇଲି ଲୋ ଘର ସଂସାରରେ ମନ ନାହିଁ,
ମନ ନାହିଁ କୋଇଲି ଲୋ ଘର ସଂସାରରେ ମନ ନାହିଁ।
କୋଇଲି ଲୋ ଘର ସଂସାରରେ ମନ
ମନ ନାହିଁ କୋଇଲି ଲୋ ଘର ସଂସାରରେ ମନ ନାହିଁ।
ଘନ ଶ୍ୟାମ ପାଦ ପଦ୍ମ
ଘନ ଶ୍ୟାମ ପାଦ ପଦମ
ରହିଅଛି ଧିଆଇଲୋ,
ଲୋ ରହିଅଛି ଧ୍ୟାଇ, ରହିଅଛି ଧ୍ୟାଇ ଲୋ ରହିଅଛି ଧ୍ୟାଇ।
କୋଇଲ ଉଠିବାକୁ ଅଙ୍ଗେ ବଳ ନାହିଁ,
କୋଇଲି ଲୋ ଉଠିବାକୁ ଅଙ୍ଗେ ବଳ ନାହିଁ।
କୋଇଲି ଲୋ
ଉଠିବାକୁ ଅଙ୍ଗେ ବଳ ନାହିଁ।
ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଜ୍ଞା, କବି ସମ୍ରାଟ, କେତେ ସୁନ୍ଦର ଲେଖା, ଜଟିଳ ଲେଖା ଲେଖିନାହାନ୍ତି, କିନ୍ତୁ ସାରା ଓଡ଼ିଶାରେ ପ୍ରତ୍ୟେକ ମଞ୍ଚ ଡିମାଣ୍ଡ କରୁଛି ଲୋକନାଥ କରଙ୍କର ଟିକେ କୋଇଲି ମାଳିକା। କିନ୍ତୁ ଓଡ଼ିଶାରେ କୋଉ ମଞ୍ଚ ଡିମାଣ୍ଡ କରୁନି ଟିକେ ସୁଭଦ୍ରା ପରିଣୟ ହଉ, ଟିକେ ରୁକ୍ମିଣୀ ପରିଣୟ ହଉ, କିନ୍ତୁ ସାରା ଓଡ଼ିଶା ଦାବି କରୁଛି ଲୋକନାଥ କରର ମାଳିକା ଟିକେ ଗା। ଶେଷ ପଦକୁ ଏଠି ଶେଷ କରୁଛି। ଲୋକନାଥ କର କାନ୍ଦି କାନ୍ଦି କହୁଛି, କଲା କୋଇଲି ଲୋ 6 ମାସ,
ଶିଖିଥିଲି ପାଲା କୋଇଲି ଲୋ ମାସ ଶିଖିଥିଲି ପାଲା,
କୋଇଲି ଲୋ 6
ମାସ ଶିଖିଥିଲି ପାଲା କୋଇଲି ଲୋ ମାସ ଶିଖିଥିଲି ପାଲା।
ଶୈଳ ନାଗର ସବୁ
ଶୈଳ ନାଗର ସବୁ
ଛଡ଼ାଇଣ
ନେଲା ଲୋ ଛଡ଼ାଇଣ ନେଲା, ଛଡ଼ାଇଣ ନେଲା ଲୋ ଛଡ଼ାଇଣ ନେଲା।
ଇଏ ହଉଛି କଳାକାରର ଜୀବନ। ରାମ ଯାଉଛନ୍ତି, ଲକ୍ଷ୍ମଣ ଯାଉଛନ୍ତି, ବାଳି ବଜେଇଛି ବିଧା, ସୁଗ୍ରୀବ ଲୁଚିଛି, ହନୁମାନ ପହଞ୍ଚୁଛି।